ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଘରେ ଲଡ଼ୁ ଗୋପାଳଙ୍କୁ କିପରି ପୂଜା କରିବା, ଦିନକୁ କେତେ ଥର ପୂଜା କରିବା। ମୋର ଜଣେ ସବସ୍କ୍ରାଇବର ପ୍ରିୟଙ୍କା ଭଉଣୀ ମେସେଜ୍ କରିଥିଲେ ଏ ଭିଡ଼ିଓଟି ସେୟାର କରିବା ପାଇଁ। ସେ କହୁଥିଲେ କି ତାଙ୍କ ପରିବାରରେ ରହୁଛନ୍ତି, ଘର ମାନେ ସମସ୍ତ ସଦସ୍ୟଙ୍କ କଥା ବୁଝୁଛନ୍ତି, ରୋଷେଇ କରିବା ଆଉ ତାରି ଭିତରେ କେମିତି ସମୟ ବାହାର କରିକି ମାନେ ଲଡ଼ୁ ଗୋପାଳଙ୍କର ସେବା କରିପାରିବେ, ସେଇ ଉପରେ ହିଁ ମୁଁ ଭିଡ଼ିଓ ସେୟାର କରୁଛି। ପ୍ରଥମ କଥା, ଭଗବାନଙ୍କର ଏତେ ଅବତାର ଅଛନ୍ତି, ଭଗବାନ ବଡ଼ ହୋଇସାରିଛନ୍ତି, ମାଆଙ୍କ ସହିତ ମଧ୍ୟ ଅଛନ୍ତି ବିବାହ ସାରି, ପ୍ରଭୁଙ୍କର ବାଲ୍ୟ ଅବସ୍ଥାକୁ କାହିଁକି ପୂଜା କରାଯାଉଛି? ପ୍ରଭୁ ମାନେ ଭଗବାନ ନିଜେ କହିଛନ୍ତି, ମୋର ଯିଏ ବାଲ୍ୟ ଅବସ୍ଥାକୁ ରଖି ପୂଜା କରିଥାଏ, ମୁଁ ସେହି ମନୁଷ୍ୟ ଉପରେ ଅଧିକ ପ୍ରୀତ ହୋଇଥାଏ। ଏ ଗୋପାଳଙ୍କୁ ସର୍ବଦା ଛୋଟ ଛୁଆ ଭାବିକି ପୂଜା କରିବାକୁ ପଡ଼ିଥାଏ ଏବଂ ଭାବରେ ମଧ୍ୟ ବାନ୍ଧିବାକୁ ପଡ଼ିଥାଏ। କିଛି ଲୋକ କୁହନ୍ତି, ତୁମେ ଗୋପାଳଙ୍କୁ ରଖିଛ ମାନେ ଏଇ ନିୟମରେ କରିଲେ ହେବ, ନହେଲେ ବହୁତ ଅନିଷ୍ଟ ହେବ। ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ମୂଳରୁ ପୂଜା ନ କରିବା ଅପେକ୍ଷା ଯେତିକି ବି ସମୟ ଅଛି ଏବଂ ଯେତିକି ସୁବିଧା ହେଉଛି ସେତିକିରେ କରିଲେ ଭଲ। ଭଗବାନ ସବୁ ଜାଣନ୍ତି, କାହିଁକିନା ତାଙ୍କୁ କିଛି ଅଛପା ନଥାଏ। ଗୋପାଳଙ୍କୁ ଆମେ ଯେତେ ସେବା ଦେଇପାରିବା ସେତେ ଭଲ, କାରଣ ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ଯେମିତି ମୁଁ ଯେଉଁ ଠାକୁର ଘରେ ଲଡ଼ୁ ଗୋପାଳଙ୍କୁ ରଖିଛି, ତାଙ୍କର ନାମ ଗୋବିନ୍ଦ ଦେଇଛି। ବୃନ୍ଦାବନ ଯେବେ ଯାଇଥିଲି, ମାନେ ମୋର ସାଙ୍ଗ ଅର୍ଚ୍ଚନା ଆଉ ମୁଁ ଲଡ଼ୁ ଗୋପାଳଙ୍କୁ ପୂଜା ମାନେ ଯେଉଁଟାକି ମୁଁ କହିଦେଉଛି ଆପଣଙ୍କୁ ମାନେ ଫୁଲ୍ ଷ୍ଟୋରି, କାହିଁକିନା ଲଡ଼ୁ ଗୋପାଳଙ୍କର ପୂଜା ମୋର ଏବେ ଷ୍ଟାର୍ଟ ହେଇନି। ଯେବେ ମୁଁ ହଷ୍ଟେଲରେ ରହିଥିଲି ସେବେଠାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେତେବେଳେ ହଷ୍ଟେଲରେ ମଧ୍ୟ ରହୁଥିଲି, ସେ ଟାଇମ୍ରେ ମାନେ ନିଜେ ଯାଇକି ମାର୍କେଟିଂ କରିବା। ତାପରେ ଜନ୍ମାଷ୍ଟମୀ ମଧ୍ୟ ମୁଁ 2 ବର୍ଷ କରିଛି। ତାପରେ ଯେମିତି ମୋତେ ଭଲ ଲାଗିଲାନି, କାହିଁକିନା ଆମିଷ ଗନ୍ଧ, କିଏ ଛୁଆଁ ଛୁଆଁ ଏଇସବୁବେଳେ ଯେତେବେଳେ ସବୁବେଳେ ବାରମ୍ବାର ହେଲା, ମୁଁ ସେଇଠୁ ଘରେ ମାଆଙ୍କୁ ଦେଇଦେଲି, ସେ ପୂଜା ପାଉଛନ୍ତି। ଏବେ ମୁଁ ଠାକୁର ଘରେ ଯେଉଁ ଲଡ଼ୁ ଗୋପାଳଙ୍କୁ ପୂଜା କରୁଛି, ତାଙ୍କର ନାମ ଗୋବିନ୍ଦ ଦେଇଛି। ମୁଁ କେବେ ବୃନ୍ଦାବନ ଯେବେ ଯାଇଥିଲି, କେବେ ଭାବିନଥିଲି କି ମୁଁ ଯାଉଛି ଲଡ଼ୁ ଗୋପାଳଙ୍କୁ ଆଣିବି ସେଠୁ, କିଛି ବି ନାହିଁ। ତ ସିଏ ହିଁ ମାନେ ବୁଲିବା ସମୟରେ ଯେତେବେଳେ ବାଙ୍କିବିହାରୀ ଲାଲଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ ଆମେ, ସେ ସମୟରେ ଯେମିତି ଲାଗିଲା, ହଁ ମୋତେ କିଏ ନେଇକି ଯାଅ ଏ ଜାଗାରୁ, ସେଇଭଳିଆ ଯେମିତି ମୁଁ ପୁରା ଆଟ୍ରାକ୍ସନ୍ ହେଇକି ସେଇ ଜାଗା ଦୋକାନକୁ ପଳେଇ ଯାଇଥିଲି ଆଉ ଧରି ଧରିକି ପଳେଇ ଆସିଥିଲି ଲଡ଼ୁ ଗୋପାଳ। ଲଡ଼ୁ ଗୋପାଳଙ୍କର ପୂଜା ଅତି କମ୍ରେ ଦିନକୁ ମାନେ 3 ଥର ହେବା ଉଚିତ, ମାନେ ଯେମିତିକି ହେଲା ସକାଳ ହେଲା, ଖରାବେଳ ହେଲା ଏବଂ ସନ୍ଧ୍ୟା ସମୟରେ ଖାଇବାକୁ ଦେବା ଉଚିତ ପ୍ରତିଦିନ। ମାନେ ଯେମିତିକି ଆଣ୍ଠୁଆ ଗୋପାଳଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ସ୍ନାନ କରାଇଲେ ନିସନ୍ତାନକୁ ସନ୍ତାନ ପ୍ରାପ୍ତ ହୋଇଥାଏ। କଞ୍ଚା କ୍ଷୀରରେ ତାଙ୍କୁ ସ୍ନାନ କରାଯାଇପାରିବ, ନହେଲେ ବାସଜଳ ପ୍ରସ୍ତୁତ କରି ମଧ୍ୟ ସ୍ନାନ କରିବା। ଯେମିତି କର୍ପୂର ହେଲା, ତା ଦେହରେ ଚନ୍ଦନ, ସିନ୍ଦୁର ଟିକେ, ଫୁଲ, ଅକ୍ଷତ ଏସବୁ ପକାଇକି ବାସଜଳ ମଧ୍ୟ ପ୍ରସ୍ତୁତ କରିକି ମଧ୍ୟ ସ୍ନାନ କରାଇ ପାରିବେ। ଠାକୁରଙ୍କୁ ସର୍ବଦା କ୍ଷୀର, ଦହି, ଛେନା, ଲହୁଣୀ ମାନେ ଏସବୁ ଜିନିଷ ତାଙ୍କୁ ପ୍ରିୟ, କାହିଁକିନା ଯେମିତିକି ଘିଅ ହେଲା, ଏସବୁ ଯଦି ମାନେ ଶୌଚ ହିସାବରେ ଆପଣ ଯଦି ବନେଇ ପାରୁଛନ୍ତି ଘରେ, ତାହେଲେ ଠାକୁରଙ୍କୁ ଅର୍ପଣ କରିପାରିବେ। ନଚେତ୍ ଫଳ ମାନେ ଯଦି ଏସବୁ ଜିନିଷ ନ ଦେଇପାରୁଛନ୍ତି, କ୍ଷୀର, ଦହି, ଛେନା ଏସବୁ, ତାପରେ ଫଳ କିଛି ହେଲା, ଡ୍ରାଏ ଫ୍ରୁଟ୍ସ ହେଲା କି ମିଶ୍ରି ହେଲା, ଏସବୁ ଜିନିଷ ଦେଇପାରିବେ। ଆଉ ଠାକୁରଙ୍କ ପାଖରେ ସବୁବେଳେ ଯେମିତିକି ଖାଦ୍ୟ ତାଙ୍କ ପାଖରେ ରହିଥିବ, ଆଉ ଗୋଟେ ପାତ୍ରୀରେ ଯେମିତିକି ରହିଲା କ'ଣ କହିଲେ ତୁଳସୀ ପକେଇକି ହିଁ ରଖିଥିବେ, କାହିଁକିନା ତାଙ୍କୁ ସବୁବେଳେ ଯେମିତି ଲାଗୁଥିବ, ଛୋଟ ଛୁଆଙ୍କୁ ଶୋଷ ହୁଏ, ଖାଇବାକୁ ବାରମ୍ବାର ଦିଆଯାଏ, ସେମିତି ପାଣିରେ ଟିକେ ତୁଳସୀ ପକେଇକି ହିଁ ଠାକୁରଙ୍କ ପାଖରେ ସବୁବେଳେ ରହିଥିବ। ମାନେ ଗୋପାଳଙ୍କର ପ୍ରତିଦିନ ମାନେ କପଡ଼ା ପରିବର୍ତ୍ତନ କରିବା ଉଚିତ ଏବଂ ତାଙ୍କୁ ମଧ୍ୟ ସବୁଦିନ ସ୍ନାନ କରାଇବେ। ରାତ୍ରିରେ ବିଛଣା ସେବା ମଧ୍ୟ କରିବେ, ମାନେ ତାଙ୍କୁ ଶୁଆଇ ଦେବେ। ମୋତେ ତ ସମୟ ହୁଏନି, ମୁଁ ଗୋଟେ ଥର ସକାଳେ ଆଉ ସନ୍ଧ୍ୟାରେ ପୂଜା କରିଥାଏ। କିନ୍ତୁ ଲାଷ୍ଟ ବୋଧେ ଯେମିତିକି 6-7 ମାସ ହେଲା ମୁଁ ମାନେ ପୁରୀକୁ ପଳେଇ ଯାଇଛି, ମାନେ ଯେମିତିକି ମୋର ଅଫିସ୍ ସେପଟେ, ତ ସେଥିପାଇଁକି ମୋତେ ସମୟ ହେଉନି। ଘର ଫେରିଲା ବେଳକୁ 8ଟା ବାଜିଥାଏ। ତାପରେ ଆସିକି ରୋଷେଇ କରିବା, ଘର କାମ ଏସବୁ, ତ ଯାହା ବି ହେଲେ ଠାକୁରଙ୍କର ସେବା ମାନେ ଟିକେ ଟାଇମ୍ ଲାଗିବ, ସେଥିପାଇଁକି ମୁଁ କରିପାରେନି। ଆଉ ଠାକୁରଙ୍କୁ କ୍ଷମା ମାଗିଦିଏ କି ମୋତେ ପ୍ରଭୁ ଆପଣ ତ ଜାଣନ୍ତି, ମାନେ ଯେମିତିକି ଆପଣ ତ ନିଜେ ହିଁ କହିଛନ୍ତି କର୍ମକୁ ଆଗେ ପ୍ରାଧାନ୍ୟତା ଦିଆହେବ ଏବଂ ତା ଭିତରେ ତାକୁ ସାରିକି ଯାହା ମୋତେ ଦେଖିବେ। ତ ସେଇ ସବୁ ଭାବିକି ମୁଁ ହିଁ ଯାହା ଗୋଟେ ଥର ହିଁ ପୂଜା କରୁଛି। କିନ୍ତୁ ଆପଣଙ୍କୁ ଯଦି ସମୟ ଅଛି, ଅତି କମ୍ରେ 3 ଥର ଯେମିତିକି ପୂଜା କରିବେ। ସକାଳେ କିଛି ଯେମିତିକି ଫଳ ହେଲା, କିଛି ଯେମିତିକି ଯାହା ବି ଭୋଗ ଅଛି ଦେଇପାରିବେ। ଖରାବେଳେ ଟିକେ ସର ହେଲା, ସନ୍ଧ୍ୟାବେଳେ ଯେମିତି ଫଳମୂଳ ଅଛି ତାକୁ ଭୋଗ କରିପାରିବେ। ଅତି କମ୍ରେ 3 ଥର ହିଁ ଭୋଗ ଲଗାଇବେ। ସିଝା କ୍ଷୀର ଦେଇପାରିବେ, କେତେବେଳେ ଲହୁଣୀ ମଧ୍ୟ ଦେଇପାରିବେ କି ଦହି ଯଦି ଘରେ ଅଛି ଦେଇପାରିବେ। ଗୋପାଳଙ୍କର ଭାବ ଟିକେ ମାନେ ଯେମିତିକି ତାଙ୍କୁ ଅଲଗା, ସେ ସବୁବେଳେ ଯେମିତି ତାଙ୍କ ଆଡ଼କୁ ମାନେ ଆକର୍ଷିତ ବା ତାଙ୍କ ଆଡ଼କୁ ଟାଣନ୍ତି। କାହିଁକିନା ଆପଣ ଯଦି ବି ପୂଜା ଯିଏ ବି କରୁଥିବେ, ତାଙ୍କର ଭାବ ହିଁ ଅଲଗା। ସେ ଯେତେ ତାଙ୍କୁ ପୂଜା କରିବ ଲାଗିବ ଯେମିତି ତାଙ୍କ ପୂଜା କମ୍ ହେଇଯାଇଛି, ତାଙ୍କୁ ଆହୁରି ଟିକେ ପୂଜା କରିବା ଦରକାର। ସେ ନିଜ ଆଡ଼କୁ ସବୁବେଳେ ଆକର୍ଷିତ କରେ। ଘରେ ଦୋଳି ବି ଯଦି ରଖିଛନ୍ତି, ତାଙ୍କୁ ଝୁଲାଇ ଦେବେ କେତେବେଳେ, ଏମିତି ବି କରିବେ। ଆଉ ବିଶେଷ ଦିନମାନଙ୍କରେ ତାଙ୍କୁ ଯେମିତି ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇଦେବେ।
ଗୋପାଳ ହେଉଛନ୍ତି ଶୃଙ୍ଗାର ପ୍ରିୟ। ସେ ଛୋଟ ଛୁଆ, ତାଙ୍କୁ ଚନ୍ଦନ ସବୁବେଳେ ମାନେ ଲଗେଇଦେବେ, ନଚେତ୍ ମାନେ ହରିଚନ୍ଦନ ମଧ୍ୟ ବ୍ୟବହାର କରିପାରିବେ। କର୍ପୂର ଟିକେ ଲଗେଇଦେବେ ତାଙ୍କୁ, ଯେପରି ଥଣ୍ଡା ଥଣ୍ଡା ଲାଗିବ। ଗୋପାଳଙ୍କୁ ଯାହା ଅର୍ପଣ କରିବେ, କାହିଁକିନା ଗୋପାଳ ହେଉଛନ୍ତି ମାନେ ସ୍ୱୟଂ ବିଷ୍ଣୁଙ୍କର ହିଁ ଛୋଟ, ମାନେ ଯେମିତିକି ମାନେ ତାଙ୍କର ଆଣ୍ଠୁଆ ଗୋପାଳ ଅବତାର। ଆଉ ଯେତେବେଳେ ଭୋଗ ହେଲା, ଜଳ ଯାହା ବି ଅର୍ପଣ କରିବେ, ସବୁବେଳେ ତୁଳସୀ ପକେଇକି ହିଁ ଅର୍ପଣ କରିବେ, କାହିଁକିନା ତୁଳସୀ ପକେଇଲେ ହିଁ ସେ ତାକୁ ଗ୍ରହଣ କରନ୍ତି। ଧାର୍ମିକ ମାନ୍ୟତା ରହିଛି, ଲଡ଼ୁ ଗୋପାଳଙ୍କୁ ଘରେ ଯେଉଁମାନେ ଶ୍ରଦ୍ଧାର ସହିତ ପୂଜା କରନ୍ତି, ମାନେ ଯେମିତିକି ସେ କିଛି କାମନା ନଥିବ, ମୁଁ ମାନେ ଏଇ ଉଦ୍ଦେଶ୍ୟରେ କରୁଛି କି ସେ ଉଦ୍ଦେଶ୍ୟରେ କରୁଛି, ତେବେ ସେଇ ଘରେ ସୌଭାଗ୍ୟ ହିଁ ବୃଦ୍ଧି ପାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିହେଇଥିବ। ହିନ୍ଦୁ ଦେବାଦେବୀଙ୍କର ଓଷା ବ୍ରତ, ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ଏହି ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।